ଆଜ୍ଞାମାନେ ନମସ୍କାର, ମୁଇଁ ମିଥୁନ ସୁନାନୀ ଆଉ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜ୍ଞାମାନେ, ଆଜି ଆମେ ଜାଣମା ଓଡ଼ିଶା ବାହାରେ ଯେନ୍ ଲୋକମାନେ ରହୁଛନ୍, ସେମାନେ ଫିରବା ଲାଗି ରେଜିଷ୍ଟ୍ରେସନ୍ ଅନଲାଇନ୍ କେନ୍ତା କରବେ, ସେଟା ଆମେ ଆଜି ଜାଣମା ମୋବାଇଲରେ, ଯେନ୍ଟାକି ଯେ ରେଜିଷ୍ଟ୍ରେସନ୍ କରିପାରବେ। ତ ଆସନ୍ ଜାଣମା। ପହଲା ମୋବାଇଲର କ୍ରୋମ୍ ବ୍ରାଉଜରକେ ଓପନ୍ କରିନିଅନ୍। ଓପନ୍ କଲା ପରେ ଟାଇପ୍ କରବେ www.covid19.odisha.gov.in type କରବେ। ଆପଣମାନେ ଦେଖିପାରୁଥିବେ, ଏଇଟା ସବକର୍ନୁ ଉପରେ ଆସିଲା, COVID-19 Government of Odisha। ତ ଇନେ ଆପଣ କ୍ଲିକ୍ କରବେ। ଫାଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣକେ ଗୋଟେ ନୂଆ ଡ୍ୟାସବୋର୍ଡ଼ ଏଟା ଖୋଲବା। ଆପଣମାନେ ଦେଖିପାରୁଥିବେ, କୋଭିଡ଼-19 ଓଡ଼ିଶା ରାଜ୍ୟ ପୋର୍ଟାଲ, ଓଡ଼ିଶା ସରକାର। ତାପରେ ଆପଣମାନେ ଏଇଟା ଦେଖିପାରୁଥିବେ, ଲେଖା ହେଇଛେ ଲକଡାଉନ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ। ତା ଆଉ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛେଁ, ତା ଦେଖିନିଅ। ତାପରେ ତଲେ ଆମର ଲେଖା ହେଇଛେ, ଭାରତର ଅନ୍ୟ ରାଜ୍ୟରୁ ଯେକୌଣସି ଉପାୟ, ବିମାନ, ଟ୍ରେନ୍, ସଡ଼କ ମାଧ୍ୟମରେ ଓଡ଼ିଶାକୁ ଫେରୁଥିବା ସମସ୍ତ ବ୍ୟକ୍ତି ନିମ୍ନ ଫର୍ମ ପୂରଣ କରି ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଆଉ ତଲେ ଆପଣ ଦେଖିପାରୁଥିବେ, ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ, ଏଟା ଦେଖିପାରୁଥିବେ। ତ ଏଇଟାକେ ଯଦି ଆପଣ ଇଂଲିଶରେ କରବା ଲାଗି ଚାହିଁବେ ବେଲେ ଏଇନା ଇଂଲିଶରେ କ୍ଲିକ୍ କରିଦେବେ, ଏଟା ଇଂଲିଶ ହେଇଯିବା। କିନ୍ତୁ ଆମେ ତ ଓଡ଼ିଶାର, ଓଡ଼ିଆରେ ଟିକେ କରୁ। ଚାହିଁଲେ ଆପଣ ଇଂଲିଶରେ ବି କରିପାରିବେ। ତ ଏଇନେ ଯେନ୍ଟା ଆମର ହଳଦିଆରେ ଦେଖା ହେଇଛି, ସେନେ କ୍ଲିକ୍ କରନ୍। କ୍ଲିକ୍ କରଲା ପରେ ଆମର ଏଟା ନୂଆ ଡ୍ୟାସବୋର୍ଡ଼ ଓପନ୍ ହେଲା। ସର୍ତ୍ତାବଳୀ ଓ ଚୁକ୍ତିନାମା, ଏଟା ଆପଣ ପୁରା ଭାବେ ପଢ଼ି ନିଅନ୍। ସବୁ ବିଷୟରେ ବୁଝା ହେଇଛେ। ଏସବୁ ବିଷୟରେ ବୁଝି ସାରିଲା ପରେ ଆପଣ ପଞ୍ଜୀକରଣ କରନ୍ତୁ ଯେନ୍ଟା ଲେଖା ହେଇଛେ, ସେଥିରେ ଆପଣ କ୍ଲିକ୍ କରିବେ। ଆଉ ଟିକେ ଜୁମ୍ କରିକି ଦେଖାଉଛେଁ। ପଞ୍ଜୀକରଣ କରନ୍ତୁ, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣକେ ଗୋଟେ ନୂଆ ଡ୍ୟାସବୋର୍ଡ଼ ଓପନ୍ ହେବା। ଦେଖୁନ୍, ଏଟା ଆମର ଇଂଲିଶରେ ଲେଖା ହେଇଛି, "Do you want to proceed?" ଏଟା ଯଦି ଆପଣ ଆଗକେ ବଢ଼ାବା ଲାଗି ଚାହୁଁଛନ୍ ବେଲେ ୟେସ୍ କରିନେବେ, ୟେସ୍। ତ ଆମର ପଞ୍ଜୀକରଣ ଯେନ୍ଟା କରବାର ଥିଲା, ସେଟା ଆମର ଆପ୍ଲିକେସନ୍ ଫର୍ମଟା ଆସିଗଲା। ତ ଏଇଟା ଦେଖିନିଅନ୍, ବ୍ୟକ୍ତିଗତ ସୂଚନା ପଞ୍ଜୀକରଣ ଦ୍ୱାରା। ତ ଆପଣ ନିଜେ କରବେ କି ଆପଣଙ୍କର ଲୋକ ବାକ ଲାଗି କରବେ, ସେଟା ଏଇଟା। ତ ସେଲ୍ଫରେ କରବେ ବେଲେ ଆପଣଙ୍କର ନିଜର ଲାଗି। ଆଉ ଏଇଟା ଭ୍ରମଣକାରୀଙ୍କ ବର୍ଗ। ତ ଆପଣ କାଣା କରି ଯାଇଥିଲେ, କେନୁ ଆସିବେ, କାଣା କରସନ୍, ସେଟା ଏଟା ଦେଖେଇଛେ, student, tourist, migrant worker, other professional, other। ତ ଯଦି ବାହାରକେ କାମ କରି ଯାଇଛନ୍ ବେଲେ ମାଇଗ୍ରେଣ୍ଟ ୱାର୍କର ଲେଖିପାରନ୍, ସେଟା ଆପଣଙ୍କର ଉପରେ ନିର୍ଭର। ଷ୍ଟୁଡେଣ୍ଟ ବେଲେ ଷ୍ଟୁଡେଣ୍ଟ କରବେ। ତାପରେ ଯିଏ ଓଡ଼ିଶାକେ ଫେରବା ଲାଗି ଚାହୁଁଛନ୍, ତାଙ୍କର ନାଁ ଇନ ଦେବେ, ବୟସ ଦେବେ। ତାପରେ ଇନ ମେଲ୍ ଫିମେଲ୍ ଆପଣ କ୍ଲିକ୍ କରବେ, ତାଙ୍କର ମୋବାଇଲ ନମ୍ବର ଦେବେ, ଆଧାର ନମ୍ବର, ଓଡ଼ିଶା ବାହାରେ ଯେନ ରହୁଛନ୍ ସେନର୍ ଷ୍ଟେଟ୍ କେନ୍ ଷ୍ଟେଟ୍ ସେଟା ସିଲେକ୍ଟ କରବେ। ତାପରେ ସେନର୍ ଡିଷ୍ଟ୍ରିକ୍ଟ କେନ୍ ଡିଷ୍ଟ୍ରିକ୍ଟ ସେଟା ସିଲେକ୍ଟ କରବେ, ସହରର ନାଁ ଏନେ ଟାଇପ୍ କରବେ। ତାପରେ ଆପଣ କେତେ ଲୋକ ରହୁଛନ୍ ସେଟା ସଂଖ୍ୟା ହିସାବରେ ବୁଝାବେ। ତାପରେ ପରିବାରର ସଦସ୍ୟ ବିବରଣୀ, ଓଡ଼ିଶାରେ ଠିକଣା, ଯେନ୍ ଡିଷ୍ଟ୍ରିକ୍ଟରେ ଆପଣ ରହେସନ୍ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ, ବ୍ଲକରେ ରହେସନ୍ ବ୍ଲକ, ଆପଣଙ୍କର ପଞ୍ଚାୟତ, ତାପରେ ଗାଁ ଆଉ ଟୋଟାଲ ଆପଣଙ୍କର ଠିକଣା ଦେବେ। ତାପରେ ଓଡ଼ିଶାରେ ଯେନ୍ ରହୁଛନ୍ ଆପଣଙ୍କର ଲୋକ୍ ବାକ୍, ସେ ଲୋକ୍ ବାକ୍ର ନାଁ ଇନ ଲେଖବେ, ତାଙ୍କର ଫୋନ୍ ନମ୍ବର ଲେଖବେ। ଯେନ୍ ଲୋକ୍ କି ଆପଣଙ୍କର ପାଖକେ ଆସବେ, ଆପଣଙ୍କର ସାଙ୍ଗେ ଭେଟି ପାରବେ, ସେ ଲୋକମାନଙ୍କର ନାଁ ଲେଖିପାରନ୍, ମୋବାଇଲ ନମ୍ବର ଲେଖବେ। ତାପରେ ଇନ ଲେଖା ହେଇଛେ ଦେଖୁନ୍, ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତ ସାରରେ ସଠିକ୍। ତାପରେ ତଲେ ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନର ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏଇଟା ଆପଣ ଦୁଇଟା ଟିକ୍ ଚିହ୍ନ ଲଗେଇଦେବେ, ରାଇଟ୍ ହଁ କରିବେ। ତାପରେ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ପଞ୍ଜୀକରଣଟା ସମ୍ପୂର୍ଣ୍ଣ ହେଇଯିବା। କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣ ଚୁପଚାପ ବସିଥାନ୍ ଆଜ୍ଞା ମାନେ, ଆରାମସେ ଆପଣକେ କଣ୍ଟାକ୍ଟ କରିବେ ଫିରବାର୍ ଲାଗି ଯଦି ଚାହୁଁଛନ୍ ବୋଲେ। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣ ନିଶ୍ଚୟ କମେଣ୍ଟ କରନ୍, ଆଉ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଚ୍ୟାନେଲ୍କେ ଆମର ଯଦି ଇହାଦେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ସବସ୍କ୍ରାଇବ୍ କରିଦିଅନ୍, ଆଉ ପାଖେ ଆସିଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ଘଣ୍ଟି ଦବେଇ ଦିଅନ୍। ଆଉ ଏଇ ଲିଙ୍କଟା ମୁଇଁ ଡିସ୍କ୍ରିପସନ୍ରେ ଦେଇ ଦେଇଥିମି, ଆପଣ ଡାଇରେକ୍ଟ ଲିଙ୍କକେ କ୍ଲିକ୍ କରି କରି ଇ ଅପସନ୍କେ ଆସିକରି ଆପଣ ଡାଇରେକ୍ଟ ମୋବାଇଲରୁ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଆସିପାରିବେ। ତ ଆଜ୍ଞା ମାନେ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।